ନମସ୍କାର ଫ୍ରେଣ୍ଡ, ଉମାକାନ୍ତ ଟେକ୍ ସପୋର୍ଟ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଉମାକାନ୍ତ। ଆଜି ଆସନ୍ତୁ ଜାଣିବା ପାନ କାର୍ଡ଼ ସହିତ ଆଧାର କାର୍ଡ଼ କେମିତି ଲିଙ୍କ କରିବା। ତା ପୂର୍ବରୁ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଘଣ୍ଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ସେଥିରେ ଲେଖିବେ www.incometax.gov.in। ତାପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ପଳେଇ ଆସିବ। ତାପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ପଳେଇ ଆସିଲା ପରେ ଟିକେ ତଳକୁ ଆସନ୍ତୁ। ଦେଖନ୍ତୁ, ଇ ଭେରିଫାଇ ପ୍ରଥମେ ଲେଖା ହେଇଛି, ଦ୍ୱିତୀୟରେ ଲେଖା ହେଇଛି ଲିଙ୍କ ଆଧାର। ଯେଉଁ ଲିଙ୍କ ଦେଖନ୍ତୁ, ସେଇ ଲିଙ୍କ ଆଧାରରେ କ୍ଲିକ୍ କରିବେ। ଦେଖନ୍ତୁ, ଏଥିରେ କ୍ଲିକ୍ କରିବେ। ଦେଖନ୍ତୁ, ସେଥିରେ ଟଚ୍ କଲା ପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ରେ ଫାଷ୍ଟ ଆପଣଙ୍କର ପାନ୍ ନମ୍ବର ଦେବେ, ତାପରେ ଆଧାର ନମ୍ବର ଦେବେ, ତାପରେ ନାମ ଦେବେ, ତାପରେ ମୋବାଇଲ ନମ୍ବର ଯେକୌଣସି ଗୋଟିଏ ଦେଇଦେବେ। ଦେଖନ୍ତୁ, ଫାଷ୍ଟ ଘରେ କ'ଣ ପୁରେଇବା? ପାନ୍ ନମ୍ବର ଦେବେ। ପାନ୍ ନମ୍ବର ଦେଲେ ତାପରେ ଆଧାର ନମ୍ବର ଦେଲା ପରେ ଯେଉଁ ନାମ ଥିବ ସେଇ ନାମ ଦେବେ। ଆଡ଼େ ଯେକୌଣସି ଗୋଟେ ନମ୍ବର ଦେଇଦେବେ, ସେ ନମ୍ବରଟି ଚାଲୁଥିବା ଦରକାର, ମେସେଜ୍ ଯିବ ସେଥିରେ। ତାପରେ ଦେଖନ୍ତୁ, "I have only year birth in Aadhaar." ଯଦି ଆପଣଙ୍କର ଖାଲି ମସିହା ଥିବ, ତାହେଲେ ଉପର ଘରେ କ୍ଲିକ୍ କରିବେ, ନହେଲେ ଉପର ଘରଟାରେ କ୍ଲିକ୍ କରିବା ଦରକାର ନାହିଁ। ଯଦି ମାସ, ମସିହା ଏବଂ ଦିନ, ଡେଟ୍ ସବୁ ଅଛି, ତାହେଲେ ସେଥିରେ କ୍ଲିକ୍ କରିବା ଦରକାର ନାହିଁ। ତାପରେ ସେକେଣ୍ଡଟାରେ କ୍ଲିକ୍ କରିବା, "I agree to validity my Aadhaar." ତାପରେ ଲିଙ୍କ ଆଧାରରେ କ୍ଲିକ୍ କରିବା। ତଳେ ଯେଉଁ ଲେଖା ହେଇଛି ଲିଙ୍କ ଆଧାର, ସେଥିରେ କ୍ଲିକ୍ କଲେ ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ସେଥିରେ ଗୋଟେ OTP ଯିବ। ସେ OTPଟି ଏ ଘରେ ପୂରଣ କରିବେ। OTPଟି ଆସିଯାଇଛି। ଘରେ ପୂରଣ କଲା ପରେ ଭ୍ୟାଲିଡେଟ୍ରେ କ୍ଲିକ୍ କରିବେ। ଦେଖନ୍ତୁ, "Aadhaar PAN linked complete successfully." OK ଦବାଇବେ। Okay ଦବାଇଲା ପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଆସିବ। ତାପରେ ଓକେ ଦବାଇଲା ପରେ ହୋମ୍ ପେଜ୍କୁ ପଳେଇ ଆସିବେ। ହୋମ୍ ପେଜ୍ ପଳେଇ ଆସିଲା ପରେ ଆମର ଆଧାର କାର୍ଡ଼ ଲିଙ୍କ ହେଇଛି କି ନାହିଁ ତାହା ଚେକ୍ କରିବା ପାଇଁ ତୃତୀୟ ଘରେ ଥିବ ଲିଙ୍କ ଆଧାର ଷ୍ଟାଟସ୍, ସେଥିରେ କ୍ଲିକ୍ କରିବେ। ଆପଣଙ୍କର ପାନ୍ ନମ୍ବର ଦେବେ, ଫାଷ୍ଟ ପାନ୍ ନମ୍ବର ଦେବେ, ତାପରେ ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଲା ପରେ ଭ୍ୟୁ ଲିଙ୍କ ଆଧାର ଷ୍ଟାଟସ୍, ସେଥିରେ କ୍ଲିକ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ସଙ୍ଗେ ସଙ୍ଗେ ଦେଖୁଛେ, ସେମିତି ଏମିତି ଦେଖାଯାଉଛି। ଟିକେ ସଙ୍ଗେ ଟିକେ ଟାଇମ୍ ପରେ ଦେଖନ୍ତୁ, ପଳେଇ ଆସିବ। ଲିଙ୍କ ହେଇଛି ନା ହେଇନି ତାହା ଦେଖେଇଦେବ। ଏଇଟା କ୍ଲୋଜ୍ କରିଦିଅନ୍ତୁ। କ୍ଲୋଜ୍ କଲା ପରେ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, "Your PAN number Aadhaar number ସହିତ ଲିଙ୍କ ସକ୍ସେସଫୁଲି ହେଇଯାଇଛି।" ତାପରେ ଓକେ ଦବାଇ ଦେବେ। ଏମିତି ଭାବରେ ଆପଣ ପାନ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିପାରିବେ ନିଜ ମୋବାଇଲରେ। ଅନ୍ୟ କୁଆଡ଼େ କିଛି ଯିବା ଦରକାର ନାହିଁ।